ଦର୍ଶକ ବନ୍ଧୁ, ବର୍ତ୍ତମାନ ହରିବଂଶ ପଢ଼ିବାକୁ ଯାଉଛି ନବଗ୍ରହାଦିଙ୍କର ଜନ୍ମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଥୁ ଅନନ୍ତରେ ଯେ ପରୀକ୍ଷ ପଚାରିଲେ, ଭୋ ମୁନି କହ ଯେ ମୋତେ ହରି କଥା ଭଲେ। ଦେବକୀ ବିଭା ଶୁଣିଣ କଂସ ଯେ ଅଇଲା, ଜଗତିରେ ବସି ସେହୁ କେଉଁ କୃତ୍ୟ କଲା। ଉଗ୍ରସେନ ଡରୁଥିଲା ମନେ ଚିନ୍ତା ପାଇ, କଂସ କି ବୋଇଲା ତାକୁ କହ ତ ପିସାଇ। ବୋଲନ୍ତି ଶ୍ରୀ ଶୁକ ମୁନି ପରୀକ୍ଷିତ ରାୟ, ହରି କଥା ଶୁଣି ତୋର ପାପ ହେବ କ୍ଷୟ। ସିଂହାସନେ ବସିଣ ଯେ କଂସ ନୃପବର, ବୀରସେନ ବୋଲି ଡାକ ପିଅର କୁମର। ଆଜ୍ଞା ପରମାଣେ ଚଳିଲା ଦୂତ ବୀରସେନ, ଉଗ୍ରସେନ ନିକଟରେ ପ୍ରବେଶିଲା ପୁଣ। ତୁମ୍ଭକୁ ଯେ ଡାକୁଛନ୍ତି କଂସ ନୃପବର, ଏହି କ୍ଷଣି ଚଳ ତୁମ୍ଭେ ରାଜାଙ୍କ ଛାମୁର। ଶୁଣିକରି ଉଗ୍ରସେନ ମନେ ବିଚାରଇ, ନ ପୁଣ ଦୁଷ୍ଟ ତନୟ ମୋତେ ହୋ ମାରଇ। ଭୋ କୃଷ୍ଣ ତୋ ପାଦ ପଦ୍ମେ ପଶିଲି ଶରଣ, କଂସର ସଙ୍କଟୁ ମୋତେ ରଖ ନାରାୟଣ। ତୁହି ନ ରଖିଲେ ଆଉ ରକ୍ଷକ କେ ନାହିଁ, ମହାସଙ୍କଟ ପଡ଼ିଲା ରଖ ଭାବଗ୍ରାହୀ। ଏହା ବୋଲି ଉଗ୍ରସେନ ହରି ନାମ ସ୍ମରେ, ମହାସଙ୍କଟ ଭୟରୁ ପାରି କରବାରେ। ଏତେ ବୋଲି ହରି ନାମ ଧରିଣ ବାହାର, ହରି ହରି ବୋଲି ମିଳେ କଂସର ଛାମୁର। ବୀରସେନ ଜଣାଇଲା ଶୁଣ ଚକ୍ରବର୍ତ୍ତୀ, ଆଜ୍ଞା ପ୍ରମାଣେ ଅଇଲା ଉଗ୍ରସେନ କତି। ଲକ୍ଷେ ରାଜାର ମଉଡ଼ ମଣି କଂସ ବୀର, ଦେଖିକରି ପିତାଙ୍କୁ ଯେ ବୋଲଇ ଉତ୍ତର। ତୁ ଯେବେ ପିତା ନ ହୋଇ ହୋଇଥାନ୍ତୁ ଆଉ, ମୁଣ୍ଡ ତୋହର କାଟନ୍ତି ଏଇ ହସ୍ତେ ମୋର। ହୋଇଥାନ୍ତୁ ଆର। ଏଡ଼େ କୃତ୍ୟ କିମ୍ପା କଲୁ ଆହେ ଉଗ୍ରସେନ, ଭଗିନୀକୁ ବିଭା ଦେଲୁ କେବଣ କାରଣ। ହୀନିମାନି କଲୁ ମୋତେ କିମ୍ପା ତାହା କହ, ଦେବକୀ କାହାକୁ ଦେଲୁ ମୋତେ ତ ଜଣା। ଏଡ଼େ କର୍ମ କଲୁ ତୁହି କିମ୍ପା ନ ବିଚାରି, ମୋହର ପ୍ରତିଜ୍ଞା କି ନ ଜାଣୁ ଦଣ୍ଡଧାରୀ। ମୁହିଁ ନ ଜାଣିଲି ଦେଲୁ ଭଗିନୀ କି ବାହା, ଆହୋ ଉଗ୍ରସେନ କିମ୍ପା।
କଲୁ ତୁହି ଏହା? ବେଳେ ବେଳେ କୋପ କରି ପଚାରେ ଦେବଙ୍କୁ, ଆହେ ଦେବତାଏ କିମ୍ପା ନ ପଚାର ତାଙ୍କୁ। ଭୟ ପାଇ ଦେବତାଏ ମୃତ ପ୍ରାୟ ହେଲେ, ପୁଣି ପୁଛିବା ପାଇଁ ଅକ୍ରୂରେ ବୋଇଲେ, ଉଗ୍ରସେନକୁ ପଚାର ଆହେ ମନ୍ତ୍ରୀବର, ଏଡ଼େ ଲଜ୍ଜା ଦେଲେ ମୋତେ ସମସ୍ତଙ୍କ ଠାର। ପିତାପଣ ଏହାର ମୁଁ ରଖିବଇଁ ଦୂରେ, ବହୁତ ଅପରାଧ କରି ଅଛି ମୋ ଛାମୁରେ। ବାସୁଦେବ ବୋଲି ସେହୁ ଅଟେ କେଉଁ ଜନ, ଯାଦବ କୂଳରେ ଅଟେ ଅତି ଦୀନହୀନ। ଜନ୍ମରୁ ଦରିଦ୍ର ସେହି ଅଟେ ହୀନ ଜାତି, ଆଗ ଯାଇ ଧରି ଆଣ ତାହାକୁ ତଡ଼ତି। ଖଣ୍ଡ ଖଣ୍ଡ କରି ମାଂସ ପକାଇବି ହାଣି, ବେଗେ ହାର ମୁଣ୍ଡ ଗୋଟି ନଥିବ ଧରଣୀ। ଦୋରେ ହାର ମୁଣ୍ଡ ଗୋଟି ନଥିବ ଧରଣୀ। ତିନି ଜଣକୁ ଅଗ୍ନିରେ ଦେବି ଏହି କ୍ଷଣି, ଲକ୍ଷେ ରାଜା ଉପରେ ମୁଁ ଅଟେ ମଉଡ଼ମଣି। ମୁହିଁ ଆଉ ବିଭା ଦିଅନ୍ତି ଭଗ୍ନୀ କି ମୋହର, ପବିତ୍ର ରାଜା ଗୋଟିଏ ଖୋଜି ଆଣିବର। ଆଣରେ ବସୁଦେବଙ୍କୁ ମୋହର ଛାମୁର, ମାରି ପକାଇବା କଥା ଥିବଟି ମହୀର। ନ ଜାଣିବା ଉଗ୍ରସେନ ବରିଲା ବର, ସେ କିମ୍ପାଇଁ ବିଭା ହେଲା ଭଗ୍ନୀକୁ ମୋହର। ଭଗ୍ନୀ ଆଦି ଧରି ଆଣ ଯାଇ ଅତି ବେଗେ, ତିଳେ ମାତ୍ର ବିଳମ୍ବ ନ କରିଥାଅ ସର୍ବେ। କାଳ ବିକାଳ ଉଠିଲେ ଆଜ୍ଞା ପ୍ରମାଣରେ, ଲକ୍ଷେ ଭୟ ଉଗ୍ରସେନ ରାଜା ବିଚାରେ ମନରେ। ଶ୍ରୀକୃଷ୍ଣର ନାମ ସେହୁ କରଇ ସ୍ମରଣ, ବୋଇଲେ ଭୋ କୃଷ୍ଣ ମୋତେ କର ପରିତ୍ରାଣ। ଆହୋ ପରୀକ୍ଷିତ ରାଜା କୃଷ୍ଣଗତ ପ୍ରାଣୀ, ତାହାକୁ ବିପଦ କେବେ ନ ହୁଅଇ ପୁଣି। ଏକା ହରିଙ୍କୁ ଯେ ସ୍ମରେ ବୀର ଉଗ୍ରସେନ, ଉଗ୍ରସେନ ପ୍ରତି ଦୟା କଲେ ଭଗବାନ। ଏମନ୍ତେ କାଳ ବିକାଳ ଉଠିଲେ ତୁରିତ, ଅକ୍ରୂର ବୋଲଇ ରାଜା ଶୁଣ ମୋ ସିଦ୍ଧାନ୍ତ। ଅକାରଣେ କୋପ ତୁ ନ କର ବୀରବର, ବସୁଦେବଙ୍କୁ ନ ମାର ଦୋଷ ନାହିଁ ତାର। ନ ଜାଣି ବିବାହ ଯେବେ ଦେଲେ ଉଗ୍ରସେନ, ତୋତେ ନ କହି ଦୁହିତା କଲାକ ପ୍ରଦାନ। ଭୋ କଂସ ରାୟ ତୁମ୍ଭେ ଯେ କଥା ଏକ କର, ବସୁଦେବକୁ ତୁମ୍ଭେ ହୋ ଆଉ ଥରେ ବର। ସେ ବିବାହ ଏହାର ଯେ କିଛି ହିଁ ନୋହିଲା, ତୁମ୍ଭର ହିଁ କଥା ରହୁ ଅକ୍ରୂର ବୋଇଲା। ଦେବତାଙ୍କୁ ଚାହିଁ କରି ବୋଲେ କଂସ ବୀର, ଏ କଥା ଜଗାଏ ଟିକି ତୁମ୍ଭର ବିଚାର। ଦେବେ ବୋଇଲେ କଥା ପୂର୍ବୁ ଅଛି କଂସ, ମଙ୍ଗଳର ବେଳ ଆଉ ନ କର ବିରସ। ବହୁତ ବଚନ ଯହୁଁ କଂସ ହିଁ ଶୁଣିଲା, ହରଷ ହୋଇଣ ସେହୁ ସମ୍ମତ ହୋଇଲା। ପ୍ରସନ୍ନ ହୋଇଣ ବୋଲେ କଂସ ବୀରବର, ଆଣି ବସୁଦେବ ବେଗେ ବରଣ ହୋ କର। ଇନ୍ଦ୍ରର ଆଜ୍ଞା ପାଇଣ ଯେସନ ମାତଳି, ସେହି ମତ ହୋଇଣ ଯେ ଉଗ୍ରସେନ ଚଳି। ପ୍ରବେଶ ହୋଇଲା ଯାଇ ଆପଣା ମନ୍ଦିର, ସକଳ କହିଲା ଦୁଃଖ ଇନ୍ଦୁମତୀ ଠାର। ଆଗୋ ଇନ୍ଦୁମତୀ ଧର୍ମ ରଖିଲା ମୋ ପ୍ରାଣ, ଅନେକ କୋପ ଯେ କଲା ମୋତେ କଂସ ରାଣ। ଦେବଙ୍କର ବଚନେ ସେ ପ୍ରବୋଧ ହୋଇଲା, ଆଉ ଥରେ ଦେବ ଏହା ବର ଯେ ବୋଇଲା। ବେଗରେ ବସୁଦେବଙ୍କୁ ହକାରେ ରାଜନ, ଦେବକୀଙ୍କୁ ଘେନିଣ ସେ କରଇ ଗମନ। ପ୍ରବେଶ କଲା ସେ ଆଣି କଂସ ରାଜା ପାଶ, ବସୁଦେବଙ୍କୁ ଦେଖିଣ ହର୍ଷ ବୀର କଂସ। କଂସ ଆଜ୍ଞା ଦେଲା ବେଗେ କର ହୋ ବରଣ, ଛାୟା ମଣ୍ଡପ ରଚିଲା ଅତି ଖରେ ପୁଣ। ବିବାହ କରାଇବାକୁ ବଡ଼ ହର୍ଷ ହେଲା, ଦେବତାମାନଙ୍କୁ ଗୁଆ ଦେଇଣ ବରିଲା। ଆହୋ ଦେବେ ଭଗ୍ନୀ ମୋର ହେଉଅଛି ବିଭା, ଶଶି ରୋହିଣୀ ଯେସନେ ପାଉଥାନ୍ତି ଶୋଭା। ବିବାହର ବିଧି ମତ ଯେସନେ ବ୍ୟବହାର, ଗାର୍ଗବଙ୍କୁ ଆରାଧନା କଲା ନୃପବର। ଏଥୁ ଅନନ୍ତରେ ବେଦ ବର ବିଭା ସାରି, ଅନେକ ଯୌତୁକ ମାନ ଦେଲା ଦଣ୍ଡଧାରୀ। ଅନେକ ଆନନ୍ଦ ହୋଇ କଂସ ନୃପରାଣ, ଯୌତୁକ ଦିଅନ୍ତେଣ ହର୍ଷ ଦେବଗଣ। କଂସ ବୋଲେ ଦେବତାଙ୍କୁ ଆକଟେ ଉତ୍ତର, ତୁମ୍ଭେ ହୋ ଗୋଡ଼ାଇଥାଅ ରଥର ପାଖର। ଭଗ୍ନୀ ବିନୟୀଙ୍କୁ ମୋର ରଥରେ ବସାଇ, ମଥୁରା କଟକେ ରଙ୍ଗେ ଖେଳାଇବ ନେଇ। କଂସର ବଚନେ ଦେବ ହୋଇଲେ ହରଷ, ଆଜିଠାରୁ ପାପ ଆମ୍ଭ ହୋଇଲା ଯେ ଧ୍ୱଂସ। ଏବେ ହୋ ଆମ୍ଭର ପୁଣ୍ୟ ହୋଇଲା ପ୍ରକାଶ, ବିଷ୍ଣୁଙ୍କ ଜନନୀ ପାଶେ ଥିବାଟି ଅବଶ୍ୟ। ଏତେ ବୋଲି କରି ବହୁ ଆନନ୍ଦ ହୋଇଲା। ରଥ ତଳେ ଥିବୁ ବୋଲି ବ୍ରହ୍ମାଙ୍କୁ କହିଲା।
ଏହା ଶୁଣି ପରୀକ୍ଷ ଶୁକକୁ ପୁଛିଲା, ଭୋ ମୁନି ମୋତେ ଅତ୍ୟନ୍ତ ସନ୍ଦେହ ଲାଗିଲା। ଆନ ବେଳେ କଂସ କଥା ଶୁଣି ଦେବଗଣ, ଅନେକ ଚିନ୍ତା ଯେ ପାଉଥିଲେ ହୃଦରେଣ। ଏବେ ଦେବକୀ ରଥରେ ଥିବୁ ମନେ କଲେ, ମୁକତ ହୋଇବୁ ବୋଲି କିପାଇଁ କହିଲେ। ଶୁକମୁନି ବୋଇଲେ ଯେ ପରୀକ୍ଷ ଚାମୁରେ, ବ୍ରହ୍ମା ଜାଣିଲେ ତାହାକୁ ମହାଯୋଗ ବଳେ। ହରି ବୋଲ। ବିମତ୍ୟ ପୁରାଣ ଭଙ୍ଗ ମନରପି ମତି ଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧମ ବା ମମ ଦୋଷ ନ ବିଦ୍ୟତେ।